ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯିଏ ବି ପାଠ ପଢ଼ୁଛି, ତା'ର ସବୁଠାରୁ ବଡ଼ ଦୁର୍ବଳତା କ'ଣ? କ'ଣ ତା'ର ସବୁଠାରୁ ବଡ଼ ଦୁର୍ବଳତା, ଯାହାକି ତାକୁ ପାଠ ପଢ଼ିବାରେ ବାଧକ ସୃଷ୍ଟି କରେ? ଆପଣ ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ ହେଇଥିବେ, ତାହେଲେ ଆପଣ ଜାଣିଥିବେ, ଆପଣ ଯେବେ ବି ପାଠ ପଢ଼ିବାକୁ ବସନ୍ତି, ଆପଣ ଯେବେ ବି ନିଜେ ମନ ଲଗେଇ ପାଠ ପଢ଼ିବାକୁ ବସନ୍ତି କିମ୍ବା ବାଧ୍ୟରେ ପାଠ ପଢ଼ିବାକୁ ବସନ୍ତି, ସେହି ସମୟରେ ଆପଣଙ୍କର ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା। ଆପଣଙ୍କର ମନ କେବେ ବି ଗୋଟେ ଜାଗାରେ ସ୍ଥିର ହେଇକି ରୁହେ ନାହିଁ। ଆଜି ଗୋଟେ ଜାଗାରେ ମନ ଅଛି ତ କାଲି ଆଉ ଗୋଟେ ଜାଗାରେ ମନ ଥିବ। ଗୋଟେ ମୁହୂର୍ତ୍ତରେ ଆପଣଙ୍କର ମନ ପାଠ ପଢ଼ିବାରେ ଲାଗିଛି ତ ସେହି ମୁହୂର୍ତ୍ତରେ ହିଁ ଆପଣଙ୍କର ମନ ଆଉ କିଛି କାମ କରିବା ପାଇଁ ଚାହିଁବ। ଏହିପରି ଯଦି ଆମର ମନ ପ୍ରତି କ୍ଷଣରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯିବାକୁ ଲାଗିବ, ତାହେଲେ ଆମେ କେମିତି ଗୋଟେ ଜାଗାରେ ମନକୁ ସ୍ଥିର ରଖି ପାଠ ପଢ଼ିପାରିବା? ପ୍ରତ୍ୟେକ ଛାତ୍ରଛାତ୍ରୀ ମନରେ ଏହି ପ୍ରଶ୍ନ ସବୁବେଳେ ଥାଏ ଯେ ଆମର ମନ କେତେବେଳେ ବି ସ୍ଥିର ହେଉନି, ଗୋଟେ ଜାଗାରେ କେତେବେଳେ ବି ସ୍ଥିର ହେଉନି। ଆମେ ସବୁ ସମୟରେ ଜାଣିଛେ ଯେ ଆମର ପାଠ ପଢ଼ିବା ନିହାତି ଦରକାର। ଅଧିକାଂଶ ଛାତ୍ରଛାତ୍ରୀ ପାଠ ଏଇଥିପାଇଁ ପଢ଼ନ୍ତି ଯେ ମୁଁ ଯଦି ପାଠ ନ ପଢ଼ିବି, ତାହେଲେ ମୁଁ ଏକ୍ଜାମରେ ଫେଲ୍ ହେଇଯିବି, ମୁଁ ଅଧିକ ନମ୍ବର ରଖିପାରିବି ନାହିଁ, ସେଥିପାଇଁ ଆମେ ପାଠ ପଢ଼ିଥାଉ। ତେବେ ଆମେ ଏହିପରି ଭାବରେ ପାଠ ପଢ଼ିବା ଦ୍ୱାରା ଆମ ମନରେ ଭୟ ସୃଷ୍ଟି ହେଲା, ସେଥିପାଇଁ ଆମେ ପାଠ ପଢ଼ିଲେ। ଏକ୍ଜାମରେ ଫେଲ୍ ହେବାର ଭୟ ଥିବାରୁ ଆମେ ପାଠ ପଢ଼ିଲେ। କିନ୍ତୁ ନିଜ ମନରୁ, ନିଜ ଇଚ୍ଛାରୁ କେବେ ବି ଆମେ ପାଠ ପଢ଼ିବା ପାଇଁ ଯାଏନି। ଯିଏ ବି ପାଠ ପଢ଼ୁଛି, ତାର କିଛି ନା କିଛି ଭୟ ରହିଛି। ଯଦି ମୁଁ ନ ପଢ଼ିବି, ତାହେଲେ ମୋ ସାଙ୍ଗ ମୋଠୁ ଅଧିକ ମାର୍କ ରଖିଦେବ। ଯଦି ମୁଁ ନ ପଢ଼ିବି, ମୁଁ ଏକ୍ଜାମରେ କମ୍ ମାର୍କ ରଖିଲେ ମୋ ବାପା ମା' ମୋତେ ଗାଳି କରିବେ। ଯଦି ମୁଁ କମ୍ ନମ୍ବର ରଖିବି ଏବଂ ମୁଁ ଯଦି ଫେଲ୍ ହେବି, ତେବେ ମୋ ପରିବାର ଲୋକେ ଏବଂ ମୋ ଗାଁର କିମ୍ବା ମୋ ସହରର ଆଖପାଖର ପଡ଼ୋଶୀମାନେ ମୋତେ ଖରାପ ଦୃଷ୍ଟିରେ ଦେଖିବେ। ଏହିପରି ମନରେ ଭୟ ଥାଏ। ଆପଣ ଯଦି ନିରୀକ୍ଷଣ କରିବେ ଯେ ବିନା ଭୟରେ ଆମେ କିଛି କାମ କରେ ନାହିଁ। ଆମର ଭୟ ଅଛି, ସେଥିପାଇଁ ଆମେ ପାଠ ପଢ଼ୁଛୁ। କିନ୍ତୁ କେବେ ବି ଆମେ ଖୁସି ହୋଇ ଆମର ମନ ଇଚ୍ଛାରୁ କେବେ ବି ପାଠ ପଢ଼ିନି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଖେଳିବା ହେଲା, ମୋବାଇଲ ଗେମ୍ ଖେଳିବା ହେଲା କିମ୍ବା ଟିଭି ଦେଖିବା ହେଲା କିମ୍ବା ଯେକୌଣସି ମନୋରଞ୍ଜନ କାର୍ଯ୍ୟ କରିବା ପାଇଁ ଆପଣଙ୍କର କୌଣସି ମୋଟିଭେସନର ଦରକାର ନାହିଁ। ଆପଣ ସିଧା ଯିବେ ଏବଂ ଖେଳିବେ। ଆପଣଙ୍କୁ ମନା କଲେ ବି, ଆପଣଙ୍କର ପରିବାର ଲୋକ ମନା କଲେ ବି, ରାଗିଲେ ବି ଆପଣ ଯାଇକି ଖେଳିବେ, କାରଣ ସେଥିରେ ଆପଣ ଇଣ୍ଟରେଷ୍ଟ ଥାଏ। ତେବେ ଆପଣ ଯଦି ଠିକ୍ ଭାବରେ ନିରୀକ୍ଷଣ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ମନ ସେହି କାମ କରେ ଯେଉଁ କାମରେ ତାକୁ ଖୁସି ମିଳେ। ଯଦି ଗୋଟେ ଜାଗାରେ ଖୁସି ନ ମିଳିବ, ତାହେଲେ ଆପଣଙ୍କର ମନ ସେ କାମ କରିବ ନାହିଁ। ଏବଂ ଆପଣ ଯଦି ଥରେ ଏ ମନର ମାୟା ଜାଲରେ ଛନ୍ଦି ହେଇଯିବେ, ତାହେଲେ ଆପଣ ଜୀବନ ସାରା କେବଳ ଛୋଟ ଛୋଟ ଖୁସିକୁ ସଂଗ୍ରହ ସିନା କରିବେ, କିନ୍ତୁ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କର ମନ କେବେ ବି ଚାହିଁବ ନାହିଁ ବସିକି ଗୋଟେ ଜାଗାରେ ଘଣ୍ଟେ ଘଣ୍ଟା ଧରି ପାଠ ପଢ଼ିବା ପାଇଁ, କାରଣ ଏମିତି ପଢ଼ିଲେ ଆପଣଙ୍କର କଷ୍ଟ ହେବ ଏବଂ ମନ କେବେ ବି ଚାହେଁନି ମୁଁ କଷ୍ଟରେ ରହିବି। କିନ୍ତୁ ଆପଣଙ୍କୁ ଆପଣଙ୍କର ମନକୁ ବୁଝେଇବାକୁ ହେବ ଯେ ତୁ ଯଦି ଆଜି କଷ୍ଟ ସହିବୁ, ତେବେ ଭବିଷ୍ୟତରେ ତୁ ସଫଳତା ପାଇବୁ। ଆପଣଙ୍କର ମନକୁ ଆପଣ ଯଦି ଯେତେ ବୁଝେଇବେ, ଆପଣ ସେତେ ସକ୍ସେସଫୁଲ୍ ହେବେ। ଆଉ ଯଦି ଆପଣ ମଧ୍ୟ ଆପଣଙ୍କର ମନ ପରି ପ୍ରତି ସମୟରେ କେବଳ ଛୋଟ ଛୋଟ ଖୁସି ଖୋଜିବେ, ତେବେ ଆପଣ କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ। ମନକୁ କଣ୍ଟ୍ରୋଲ କେହି କରିପାରିନାହାନ୍ତି କିମ୍ବା କରିପାରିବେ ନାହିଁ। ମନ ସବୁ ସମୟରେ ଛୋଟ ଛୋଟ ଖୁସି ଚାହିଁବ। କିନ୍ତୁ ଆପଣଙ୍କୁ ଏଇ ଗୋଟେ କଥା ମନେ ରଖିବାର ଅଛି ଯେ ଆପଣଙ୍କର ମନକୁ ବୁଝେଇବାର କାର୍ଯ୍ୟ ଆପଣଙ୍କର। ଆପଣ ଯଦି ଆପଣଙ୍କର ମନକୁ ବୁଝେଇବେ, ତେବେ ଆପଣ ସକ୍ସେସଫୁଲ୍ ହେଇପାରିବେ। ଦୁନିଆର ଯେକୌଣସି ବି ଲୋକ ଯେତେ ସକ୍ସେସଫୁଲ୍ ହେଇଛି, ସେ ସବୁ ସମୟରେ ନିଜ ମନକୁ ହିଁ ବୁଝେଇଛି। ଏବଂ ଆପଣ ଯଦି ନିଜ ମନକୁ ବୁଝାଉନାହାନ୍ତି ଏବଂ ଛୋଟ ଛୋଟ ଖୁସି ପଛରେ ଦୌଡ଼ୁଛନ୍ତି, ତ ତେବେ ଏବେଠୁ ସତର୍କ ହେଇଯାଆନ୍ତୁ। ଧନ୍ୟବାଦ।